ଦୁବାଇରେ ଏକାଡେମୀ ଖୋଲିବେ ରାକ୍ଷୀ ସାୱନ୍ତ। ବଲିଉଡରେ କ୍ୟାରିୟର ପାଇଁ ସହଯୋଗ କରିବେ ରାକ୍ଷୀ। କ୍ୟାରିୟର ଉପରେ ଧ୍ୟାନ ଦେଉଛନ୍ତି ଡ୍ରାମା କୁଇନ୍। ଅଭିନୟ ପାଇଁ ଏକାଡେମୀ ଖୋଲିବେ ରାକ୍ଷୀ ସାୱନ୍ତ। ସମସ୍ତଙ୍କୁ ବଲିଉଡରେ ମିଳିବ ଅଭିନୟ କରିବାର ସୁଯୋଗ। ରାକ୍ଷୀ ଦୁବାଇରେ ଏକାଡେମୀ ଖୋଲିବାର ଖବର ଏବେ ପ୍ରଚାର ହେବାରେ ଲାଗିଛି। ବଲିଉଡର ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ ତାଙ୍କ ସ୍ୱାମୀ ଅଦିଲ ଖାନ ଦୁରାନୀଙ୍କ ବିଶ୍ୱାସଘାତକତା ଯୋଗୁଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ରାକ୍ଷୀ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀଙ୍କ ବିଷୟରେ ଅନେକ ଖୁଲାସା କରିଛନ୍ତି ରାକ୍ଷୀ ସାୱନ୍ତ। ଏହା ସହିତ ତାଙ୍କୁ ଅନେକ ଥର କାନ୍ଦୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ତାଙ୍କ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ରାକ୍ଷୀ ତାଙ୍କ କ୍ୟାରିୟର ଉପରେ ଧ୍ୟାନ ଦେଉଛନ୍ତି। ଏକ ନୂତନ ରାସ୍ତା ବାଛିଛନ୍ତି ରାକ୍ଷୀ। ରାକ୍ଷୀ ଦୁବାଇରେ ତାଙ୍କର ଅଭିନୟ ଏକାଡେମୀ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଏକାଡେମୀ ମାଧ୍ୟମରେ ଲୋକମାନେ କେବଳ ତାଲିମ ପାଇବେ ନାହିଁ, ବରଂ ବଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେବାର ସୁଯୋଗ ମଧ୍ୟ ପାଇବେ। ଏକ ରିପୋର୍ଟ ଅନୁଯାୟୀ ରାକ୍ଷୀ କହିଛନ୍ତି ଯେ ମୁଁ ଏକ ଏକାଡେମୀ ଆରମ୍ଭ କରିଛି, ଯେଉଁଠାରେ ଗଲ୍ଫ ଏବଂ ଅନ୍ୟ ଦେଶର ଲୋକମାନଙ୍କୁ ବଲିଉଡରେ କାମ କରିବାକୁ ତାଲିମ ଦିଆଯିବ। ଖୁବ୍ ଶୀଘ୍ର ରାକ୍ଷୀଙ୍କର ନୂଆ ମ୍ୟୁଜିକ୍ ଭିଡିଓ ଆସିବାକୁ ଯାଉଛି। ତାଙ୍କର ଆଗାମୀ ମ୍ୟୁଜିକ୍ ଭିଡିଓ ପାଇଁ ସୁଟିଂ କରୁଥିବା ଦେଖିବାକୁ ମିଳିଥିଲା। ଏହା ସହିତ ତାଙ୍କର ଅନେକ ଗ୍ଲାମରସ୍ ଲୁକ୍ ମଧ୍ୟ ଦେଖିବାକୁ ମିଳିବ। ରାକ୍ଷୀ ପୁଣି ଥରେ ଯନ୍ତ୍ରଣା ଏବଂ ଦୁଃଖକୁ ଏଡ଼ାଇ ଏହିପରି କାମ କରୁଥିବା ଦେଖି ତାଙ୍କ ପ୍ରଶଂସକମାନେ ବହୁତ ଖୁସି ଅଛନ୍ତି। Bureau report, Rising Odisha.